କାଇଁ କାଜେ ଆଇଲା ଚାଷ ମା ମାନେ ଆଜି?
ଆମେ କାଇଁ କାଜେ ଆଇଲୁ ତ, ଆମ ଧାନ ମଣ୍ଡିଆ ପଡି ଯାଇଛି ଯେ, କତ ନବା କାଜେ ମରି ଯାଇଛି ଯେ, ସାର କାଜେ ଆଇଲୁ ତ।
ତମକୁ ସାର ମିଳୁଛି କି ନାଇଁ ଆଜ୍ଞା?
ନାଇଁ ଆଜ୍ଞା, କିଣିଲେ ତ 2000 ଟଙ୍କା ନେଉଛି କୁଇଣ୍ଟାଲକୁ।
କୋଉଠି ଅଛି? ବେପାରୀ ପାଖରେ ଆଭେଲେବଲ ଅଛି, ଚାଷୀ ପାଖରେ ନାହିଁ।
ହେଲେ କେତେ ରେଟ୍ ନଉଛନ୍ତି ବାହାରେ କିଣିଲେ?
ଗୋଟେ ପକେଟକୁ 1000।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଉମରକୋଟରେ। ଏଠି ସାର ସମସ୍ୟା ଚାଲିଛି। ଲୋକମାନଙ୍କୁ ଏପର୍ଯ୍ୟନ୍ତ ଚାଷ କରିବା ପାଇଁ ସାର ମିଳୁନାହିଁ। ଏଠି ଦେଖିବାକୁ ମିଳୁଛି ପୂର୍ବାଞ୍ଚଳରେ କୌଣସି ପ୍ରକାର ସାରର ସମସ୍ୟା ନାହିଁ, କିନ୍ତୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁବେଳେ ଆମକୁ ଅବହେଳା କରୁଛନ୍ତି। ଆମର ପିଲାମାନଙ୍କୁ ଚାକିରି ଦଉନାହାନ୍ତି, ଆମର ଏଇ ଲୋକାଲ ଲୋକମାନଙ୍କୁ କିଛି ସୁବିଧା ନାହିଁ। ଏବେ ଆମ ଅଞ୍ଚଳରେ ସାର ମଧ୍ୟ ମିଳୁନାହିଁ। ନିଶ୍ଚିତ ଭାବରେ ପାତର ଅନ୍ତର କରାଯାଉଛି। ଆମ ଅଞ୍ଚଳର ମାନ୍ୟବର ମନ୍ତ୍ରୀ ଦେଖନ୍ତୁ, ଆପଣଙ୍କର ଏରିଆରେ ଲୋକମାନେ ସାର ପାଇଁ କେମିତି ବିକଳ ଅବସ୍ଥାରେ ଅଛନ୍ତି, ତାଙ୍କର ଚାଷ ନଷ୍ଟ ହେଇଯିବ। ଆମ ଅଞ୍ଚଳର ଲୋକମାନଙ୍କୁ ଚାକିରି ତ ନଦେଲ ନାହିଁ, କିନ୍ତୁ ଏ ଅଞ୍ଚଳର ଲୋକମାନଙ୍କୁ ସାର ତ ଦିଅନ୍ତୁ। ଆମେ କିଛି ଲୋକମାନଙ୍କୁ ମଧ୍ୟ ପଚାରବା। ଆଜ୍ଞା, ତମକୁ ସାର ମିଳୁଛି କି ନାହିଁ ଆଜ୍ଞା?
ନାଇଁ ଆଜ୍ଞା, କିଣିଲେ ତ 2000 ଟଙ୍କା ନେଉଛି କୁଇଣ୍ଟାଲକୁ ୟୁରିଆ ସାର। ଆର୍ କୋଉଠି କିଣି ପାରିବୁ? ପଇସା ନେବା ପାଇଁ ନେପ୍ରେ ଆସୁଛୁ, ଦେଉନାହାନ୍ତି। କୁଆଡ଼େ କୁଆଡ଼େ ଦେଇ ଦଉଛନ୍ତି ଆମକୁ। 5 ଦିନ ହେଲାଣି ଟିକେଟ କାଟି କାଟି ଟିକେଟ ଦେଉଛନ୍ତି, ସାର ଦିଆ ହେଇନାହିଁ ଭାଇ।
ଦେଖୁଛନ୍ତି, ଏ ଅଞ୍ଚଳର ଯିଏ ମାନେ ପ୍ରଶାସନ ଅଛନ୍ତି କିମ୍ବା ମନ୍ତ୍ରୀ ଅଛନ୍ତି, ଦେଖନ୍ତୁ ଏ ଗରିବ ଚାଷୀ ଭାଇମାନେ 15 ଦିନ ହେଲା ବୁଲୁଛନ୍ତି। ତାଙ୍କେ ଟିକେଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବୁଲାଉଛନ୍ତି। 2000 ଟଙ୍କା ଖତର ରେଟ୍ ରହିଛି, ଏମାନେ କିଣିବା ପାଇଁ ତାଙ୍କର ପାଖରେ ସମର୍ଥ ନାହିଁ। ଆଉ ପଚାରବା ଆମର କେତେ ମା ମାନଙ୍କୁ। କାଇଁ କାଜେ ଆଇଲା ଚାଷ ମା ମାନେ ଆଜି?
ଆମେ କାଇଁ କାଜେ ଆଇଲୁ ତ, ଆମ ଧାନ ମଣ୍ଡିଆ ପଡି ଯାଇଛି ଯେ, କତ ନବା କାଜେ ମରି ଯାଇଛି ଯେ, ସାର କାଜେ ଆଇଲୁ ତ ଆମେ।
ସରକାର ତ କହୁଛି ଯେ ସାର ମିଳୁଛି, ଗାଁ ଗାଁରେ ସାର ମିଳୁଛି ବୋଲି କହୁଛି।
ସରକାର କୋଉଠି କହିছে? ଆମର ମା ବାପା ମାନେ ଗୋବର ଖତ ଧାନ କମାଇତେ ରହିଲା। ସରକାର କାଇଁ କାଜେ ଖତ ଦେବା ଶିଖାଇଲା ଆମକେ? ଗୋବର ଖତ ନାଇଁ ଦିଆ, ମୁଇଁ ଦେବି ଯେ ଖତ ବୋଲି କରି କହିଲା। ଆରେ କେନ୍ତା ଅଭାବ କରିଛି ଯେ ସରକାର ଖତ କାଜେ? ହେଁ? କେନ୍ତା ବଢ଼େଇ ଦେସି ଯେ? ହେଁ?
ଗାଁ ଗାଁରେ ତ 2000 3000 ନେ ଖତ ମିଳୁଛେ, କାଏ ଅସୁବିଧା ହେଇଛେ ତମକୁ?
ଆମେ ଗରିବ ଲୋକ କୋଉଠି ଘେନି ପାରବୁ? ବାବୁ, 2000 3000 ବୋଲେ, ହେଁ? କୋଉଠି ଘେନି ପାରବୁ? ଘେନି ପାରବୁ ନାଇଁ ଆମେ। ଏଟା କାଜେ ଆମେ ଲେଫ୍ଟାନେ ଆଇବୁଚେ, ଯିବୁଚେ, ଆଇବୁଚେ, ଯିବୁଚେ। ଆମର ବୁଟି ବୁଲି ଘରର କାମ ଧନ୍ଦାକେ ଛାଡ଼ି କରି।
ହେଲେ କେତେ ଦିନ ହେଲା ତମେ ଆଇବାଟା ଲେଫ୍ଟ ନେ?
ଆଜି 5-6 ଦିନ ହେଲା। ଶନିବାର ଦିନ ଟିକେଟ ଦେଲା, ସୋମବାର ଦିନ ଖତ ଦେବୁ ଦିଆ ହେଇଛି ବୋଲା। ଆଜି ଆସିଲା ବି 11ଟା 12ଟା, ଲେଫ୍ଟ ନାଇଁ କଲେ।
ଦେଖୁଛନ୍ତି, ଏମାନେ ମଧ୍ୟ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ବସିଛନ୍ତି। ଆମର ଏ ଭାଇକୁ ପଚାରବା। ଭାଇ, ତମକୁ ସାର ମିଳିଲା କି?
ନାଇଁ।
କଣ କହୁଛନ୍ତି ସରକାର ଯୋଉ ଲ୍ୟାମ୍ପସରେ ଆସୁଛନ୍ତି, ସାର ପାଇଁ ଆଇଲେ କଣ ବୋଲୁଛନ୍ତି?
ଲ୍ୟାମ୍ପସରେ ଆଇଲା ବେଲେ କହିଲେ ଆଧାର କାର୍ଡ ଆଉ ପଟା ଦିଅ ଜମା। ଜମା ପାଞ୍ଚ ଥର ଜେରକ୍ସ କରି କରି ଦେଇଛି, ହେଲେ ଜମାର ବି ମିଳିଲା ନାହିଁ ସାର। ଆଉ ତାପରେ କହିଲେ ଧାଡ଼ିରେ ଛିଡ଼ା ହୁଅ, ଧାଡ଼ିରେ ମିଶା ଛିଡ଼ା ହେଲୁ, ସେଦିନ ମିଶା ମିଳିଲା ନାହିଁ। ଆର୍ ଗୋଟେ ଥର ଆଇବାରୁ ଟିକେଟ ଦେଇଦେଲେ ସେଇଦିନ। ଆଜି ଆଇଲୁ, ସାର ଦେବୁ ନାହିଁ କହିଲେ। ତାପରେ ଏଇଠି ଆସିକିନା ବସି ପଡ଼ିଛୁ ସମସ୍ତେ।
ହେଲେ ସରକାର ତ କହୁଛି ଯେ ଆମେ ସାର ପଠାଇ ଦଉଛୁ, ସମସ୍ତଙ୍କ ପାଇଁ କିଛି ଅସୁବିଧା ନାହିଁ, ସାର ତ ଆଭେଲେବଲ ଅଛି ବୋଲି କହୁଛି, ଅଛି କି?
କୋଉଠି ଅଛି? ବେପାରୀ ପାଖରେ ଆଭେଲେବଲ ଅଛି, ଚାଷୀ ପାଖରେ ନାହିଁ।
ହେଲେ କେତେ ରେଟ୍ ନଉଛନ୍ତି ବାହାରେ କିଣିଲେ?
ଗୋଟେ ପକେଟକୁ 1000।
2000 ଟଙ୍କା?
ହଇ, 2000 ଟଙ୍କା। ଆମର ପାଖରେ ଗୋଟେ ଥର ସିନା କିଣିବୁ 2000 ଦେଇକିନା, ଆଉ ବାକି ସାରକୁ 2000 କିଣି ହବ କି? ପଇସା ଥିଲେ କିଣିବୁ।
ହେଲେ ସରକାର ତ କହୁଥିଲା ଯେ ଚାଷୀ ମନର ଡବଲ ଇନକମ ହେଲା ବୋଲିକି, ଡବଲ ଇନକମ ହଉଛି କି?
କୋଉଠି ଡବଲ ଇନକମ ହଉଛି? ଏବେ ତ ଏମିତି ସେମିତି ଧାନ ପାଚିଲା ବୋଲଲେ ଧାନ କୁଇଣ୍ଟାଲ ବନାଇଦେବେ 1000 କି 1500, ସେ ମଣ୍ଡି ବାଲାକୁ 2300 ଲଗାଇବେ। ଆରେ ସବୁ ଲୋକ ମଣ୍ଡିରେ ବିକବେ କି? 1500ରେ ବିକବେ।
ଦେଖୁଛନ୍ତି ଚାଷୀମାନେ କେମିତି ନିରାଶ ହେଇକିରି ଅଛନ୍ତି। ଆହୁରି ଗୋଟେ ଆଜ୍ଞା କହିବା। ଆଜ୍ଞା, କୋଉଠି ଆସିଥିଲେ ଆଜ୍ଞା?
ଲ୍ୟାମ୍ପ ଆସିଥିଲୁ ଆଜ୍ଞା।
କଣ ପାଇଁ ଆସିଥିଲେ?
ସାର ପାଇଁ।
ସାର ମିଳିଲା କି ଆଜ୍ଞା?
ନାଇଁ, ସାର ତ ମିଳୁ ନାହିଁ।
କଣ ବୋଲୁଛନ୍ତି?
ସାର ଦେବି କହୁଛନ୍ତି, ଦେଉନାହାନ୍ତି।
ହେଲେ ବାହାରେ କିଣିଲେ କଣ ହେଲା? ବାହାରେ ତ ସାର ବେଶୀ ଅଛି ବୋଲି କହୁଛନ୍ତି ସାର୍। ସରକାର ତ ବାହାରେ ସବୁ ଲାଇସେନ୍ସ ଯେଉଁମାନେ କରିଛନ୍ତି ସେମାନଙ୍କ ପାଖରେ ସାର ଅଛି ବୋଲି କହୁଛନ୍ତି।
ଆମର ପାଖରେ ପଇସା ନାହିଁ ସାର୍ ଆଜ୍ଞା, କୋଉଠି ଆମେ କିଣି ପାରବୁ, ଗରିବ ଲୋକ।
ବାହାରେ କେତେ ବୋଲୁଛନ୍ତି?
2000 କୁଇଣ୍ଟାଲ।
2000 ଟଙ୍କା?
ହୁଁ।
ହେଲେ ତମର ତ ଡବଲ ଇନକମ ଅଛି, ତମର ପାଖେ ପଇସା ଅଛି। ସରକାର ତ କହୁଛି, ଏବର ସରକାର ଯେ ଚାଷୀ ମାନେ ଆମର ଦେଶର ଚାଷୀ ମାନେ ବହୁତ ପଇସା ଅଛି, କିଣି ପାରବେ ବୋଲୁଛନ୍ତି।
ନାଇଁ, ଆମ ପାଖରେ କୋଉଠି ପଇସା ଅଛି, କିଣି ପାରବୁ ଆମେ? କିଣି ପାରବୁ ନାଇଁ ଆମେ।
ଦେଖୁଛନ୍ତି, ବାହାରେ 2000 ଟଙ୍କା ସାର ମିଳୁଛି। ଯେତେ ଚାଷୀମାନେ ସମସ୍ତେ ଏଠି ହଇରାଣ ହଉଛନ୍ତି, ଆଜି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ନେତା ମନ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି ଚାଷୀଙ୍କର ସମସ୍ୟା ବୁଝିବାକୁ। ଏବେ ଆମ ସାମ୍ନାରେ ଅଛନ୍ତି ଜଣେ ଟାଣୁଆ ନେତା, ଯିଏ କଂଗ୍ରେସ କିଷାନ ସଭାପତି କିମ୍ବା କୃଷକ ନେତା, କୃଷକ ସଭାପତି ଅଛନ୍ତି। ତାଙ୍କୁ ପଚାରି ବୁଝିବା। ସାର୍, ବର୍ଷକୁ ବର୍ଷ ଯୋଉ ଆମ ଅଞ୍ଚଳରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁବେଳେ ସାର ସମସ୍ୟା ଦେଖାଯାଉଛି। ଯେପରି ଦେଖନ୍ତୁ, ପୂର୍ବାଞ୍ଚଳରେ କୌଣସି ସାର ସମସ୍ୟା ନାହିଁ, କୌଣସି ଅସୁବିଧା ନାହିଁ। ଆମ ଅଞ୍ଚଳରେ ଚାକିରି ସମସ୍ୟା, ଆମର ପିଲାମାନଙ୍କୁ ଚାକିରି ନାହିଁ, ଆମର ପିଲାମାନଙ୍କୁ ଲୋନ ନାହିଁ, ବ୍ୟବସାୟ ନାହିଁ। ଏବେ ତା ବାଦରେ ଏବେ ଦେଖିଲା ବେଳକୁ ଆମକୁ ଚାଷ ସମୟରେ ସାର ମଧ୍ୟ ମିଳୁନାହିଁ। ଯାହା ମିଳୁଛି ବ୍ଲାକରେ ମିଳୁଛି, ସେଇଟା କୁଇଣ୍ଟାଲ ପିଛା 2500, 2000 ମିଳୁଛି। ସାର୍, ଏ ବିଷୟରେ କଣ କହିବେ ସାର୍?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ସାରା ଯୋଉ ୟୁରିଆ ସାରର ଗୋଟେ ଗୁରୁତ୍ୱ ସମସ୍ୟା ରହିଛି, ଯୋଉ ସମସ୍ୟାକୁ ନେଇକିରି ଆମେ କିଛି ଦିନ ତଳେ ଆମର ଟିମ୍ ଯାଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଏଗ୍ରିକଲଚର ଅଫିସରକୁ ଭେଟିଛନ୍ତି, ଉପରିସ୍ଥ ଅଧିକାରୀମାନଙ୍କୁ ବି ଜଣା ହେଇଛି, ଏ ସରକାରକୁ ମଧ୍ୟ ଜଣା ହେଇଛି। ହେଲେ ବି ଆଜି ଦେଖନ୍ତୁ, ୟୁରିଆ ସାରର ଘୋର ଅଭାବ। କିଛି 2-3 ଦିନ ଭିତରେ ଯଦି ୟୁରିଆ ସାର ଚାଷୀଙ୍କୁ ନ ମିଳିବ, ତାଙ୍କର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବ। ସେମାନେ କହୁଛନ୍ତି କି ଗୋଟେ ସପ୍ତାହ ପରେ ଦିଆହବ। ସପ୍ତାହ ପରେ ଚାଷ ରହିବ କି? ଏ ସରକାରକୁ ମୁଁ ପଚାରୁଛି, ଏ ଜିଲ୍ଲାପାଳଙ୍କୁ ପଚାରୁଛି, ଏ ଜିଲ୍ଲା ପ୍ରଶାସନକୁ ପଚାରୁଛି। ଇଏ ଯୋଉ ପ୍ରକାର ଆଜି ଯୋଉ ତାଙ୍କର ଯୋଉ ଅଧିକାରୀ ମାନେ ଆସି ଚାଷୀଙ୍କୁ ଯୋଉ ଆଶ୍ୱାସନ ଦେଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେହେତୁ ଆଜି ଏଇ ଉମରକୋଟ ଅଞ୍ଚଳର ଚାଷୀମାନେ ଆଜି ଲେମ୍ପକୁ ଯାଇଥିଲେ ସାର ପାଇଁ, ସେମାନଙ୍କୁ 1300 ଟୋକେନ ଦିଆହେଇଛି, ମାତ୍ର ସେଠି 600 ବସ୍ତା ଅଛି। ହେଲେ 1300 ଲୋକଙ୍କୁ କାହିଁକି ଟୋକେନ ଦିଆହେଲା? ତାପରେ ଏଠି ଯୋଉ ଉମରକୋଟ ଅଞ୍ଚଳରେ ଯୋଉ କଳା ବେପାରୀ ମାନେ ପ୍ରାଦୁର୍ଭାବ ଫଳରେ ଏମାନଙ୍କ ପାଖରେ ସାର ଲୋଡ ଗାଡି ଗାଡି ଆସୁଛି, ମାତ୍ର ସେ ସାର ଯାଉଛି କୁଆଡେ? ଅନେକ ଚାଷୀ ଆଜି ବି ସାର ପାଇଁ ଗଲେ ସେମାନେ ଅଧିକା ରେଟରେ, ଯୋଉଟା କି ସରକାର ରେଟ୍ ଠୁ 3 ଗୁଣା ରେଟ୍ ଅଧିକାରେ କିଣିବାକୁ ପଡୁଛି, ସେତିକିରେ ମଧ୍ୟ ଆଜି ସାର ମିଳୁନାହିଁ। ଯେହେତୁ ଏଠି ଯୋଉ ଦେଖାଯାଉଛି, ଚାଷୀମାନଙ୍କଠୁ ପର ବ୍ୟାଗକୁ 1400, 1500 ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି। ଏ ଯୋଉ କଳାବଜାରୀ ଅଛି, ଏ ସରକାର ଇଆଡେ କହୁଛି କି ଚାଷୀଙ୍କୁ ସାର ସଫିସିଏଣ୍ଟ ଦିଆ ହେଇଛି, ମାତ୍ର ସେ ସାର ଗଲା କୁଆଡେ? ଆଜି ସାରକୁ ଖାଇବେ କି ଚାଷୀ? ସେମାନଙ୍କର ଚାଷରେ ଲଗେଇବେ। ତେଣୁ ଏଇ ଯୋଉ ଡବଲ ଇଞ୍ଜିନ ସରକାର ଯେତେବେଳେ ସତ୍ତାକୁ ଆସିବା ବେଳକୁ କହିଥିଲା ଯେ ଦୁଇ ଗୁଣା ଚାଷୀଙ୍କର ଯୋଉ ଆମଦାନୀ ଯାହାକି ଲାଭ ହେବ ବୋଲିକିରି, ସେ ଆମଦାନୀ ଏମିତି ହେବ କି? ଆଜି ଦେଖନ୍ତୁ, ଲ୍ୟାମ୍ପରେ ମଧ୍ୟ ଆଜି ହଉଛି ଯୋଉ ରେଜିଷ୍ଟ୍ରେସନ ପାଇଁ ଯୋଉ ଚାଷୀମାନେ ଯୋଉ ପ୍ରକାର ଯାଇ ଯୋଉ ହଇରାଣ ହରକତ ହଉଛନ୍ତି, ତାଙ୍କ ରେଜିଷ୍ଟ୍ରେସନ ମଧ୍ୟ ସର୍ଭର ଡାଉନ ଅଛି ବୋଲିକିରି କହିକିରି ସେମାନେ ହଇରାଣ ହରକତର ଶିକାର ହଉଛନ୍ତି। ତାପରେ ରାୟଗଡ଼ ଅଞ୍ଚଳରେ ମଧ୍ୟ ଦେଖନ୍ତୁ, ଚାଷୀମାନଙ୍କର ଗୋଟେ ବହୁତ ବଡ ସମସ୍ୟା, ଯୋଉଟା କି ଧାନ ମଣ୍ଡିରେ ଧାନ ବିକ୍ରି କରି ତାଙ୍କର ଆଜି 344 ଚାଷୀ ଧାନ ବିକ୍ରି କରିଥିଲେ, ମାତ୍ର ସେମାନଙ୍କର ଯୋଉ ପ୍ରାପ୍ୟ ମଧ୍ୟ ପାଇନଥିଲେ। ମାତ୍ର କିଛି ଦିନ ତଳେ ଦୁଇ ଦୁଇଟା ମନ୍ତ୍ରୀ, ସ୍ଥାନୀୟ ବିଧାୟକ ତଥା ଯୋଉ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସହ ଏଠି ଆସିଥିଲେ ଆମର ଯୋଗାଣ ବିଭାଗ ମନ୍ତ୍ରୀ, ଆଉ ରାୟଗଡ଼ରେ ଗୋଟେ ମିଟିଂ କରି କହିଥିଲେ ଚାଷୀମାନଙ୍କୁ କି ତମର ଯୋଉ ପ୍ରାପ୍ୟ, ଯୋଉ ବୋନସ ପଇସା ଗୋଟେ ସପ୍ତାହ ମଧ୍ୟରେ ଦିଆହବ ବୋଲିକିରି। ମାତ୍ର ଆଜି ଗୋଟେ ମାସ ଉପରେ ହେଇଗଲାଣି, ସେମାନଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ସେ ବୋନସ ପଇସା ମିଳିନାହିଁ। ଆଉ ଅନେକ ଚାଷୀ ଅଛନ୍ତି ଯେଉଁମାନେ କି ଆଜି 8 ମାସ ହେଲାଣି ସେମାନେ ଲ୍ୟାମ୍ପରେ ଧାନ ବିକ୍ରି କରିଛନ୍ତି, ସେମାନଙ୍କର ଟଙ୍କା ମଧ୍ୟ ଯୋଉଟା କି 2300 ଟଙ୍କାରେ ଦେବା କଥା, ମିଳିବା କଥା, ଯୋଉଟା ସରକାର ଘୋଷଣା କରିଥିଲେ, ଯୋଉ 2300 ଟଙ୍କା ବି ମିଳିନାହିଁ, ବୋନସ କଥା ତ ଛାଡ। ତେଣୁ ଏଭଳି ମିଛ କାହିଁକି ଚାଷୀଙ୍କୁ କହୁଛନ୍ତି? ଏ ଚାଷୀଙ୍କୁ କାହିଁକି ଭୁଆ ବୁଲାଉଛନ୍ତି? ଖାଲି ଆମର ଅନଡିଭାଇଡେଡ କୋରାପୁଟ ଜିଲ୍ଲାର ଚାଷୀମାନେ ସାଧାରଣ ଯେଉଁମାନେ କି ସରଳତାର ସୁଯୋଗ ନେଇକରି ଏଠି ଟୋଟାଲି ଯୋଉ ସରକାରୀ ଅଫିସର ମାନେ ମଧ୍ୟ ଏଇ ଯୋଉ ସାର କଳା ବେପାରୀଙ୍କ ସହିତ ମିଶି ଏମାନେ ହରିଲୁଟ କରିବାରେ ଲାଗିଛନ୍ତି। ଯେହେତୁ ଆଜି ଲ୍ୟାମ୍ପରେ ସାର ଆସୁନାହିଁ, ଗୋଟେ ପ୍ରାଇଭେଟ ଯୋଉ ବେପାରୀ ପାଖରେ କେମିତି ଚାଷ ଯୋଉ ସାର ପହଞ୍ଚିଲା, ଆଉ ସେ ସାର ଆସିଲା କୁଆଡୁ, ତାର କୌଣସି ଠୋସ୍ ସନ୍ଦେଶ କି ଖବର ମଧ୍ୟ ଏ ଏଗ୍ରିକଲଚର ବିଭାଗ ପାଖରେ ନାହିଁ। ଆଜି ସେମାନେ କହୁଛନ୍ତି କି ସାର ନାହିଁ।
4-5 ଦିନ ଭିତରେ ଆସିବ। ସେ ଯଦି 4-5 ଦିନ ଭିତରେ ଆସିଲେ, ସେତିକି ଦିନ ଭିତରେ ପର୍ଯ୍ୟନ୍ତ ଆମର ଏ ଚାଷୀଙ୍କର ଯୋଉ ଫସଲ ଠିକ ଥିବ କି? ଏଇ ସରକାରକୁ ପଚାରୁଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଚାଷୀଙ୍କୁ ସାରର ବ୍ୟବସ୍ଥା କରାଯାଉ। ଆଉ ଚାଷୀଙ୍କର ସାର ବ୍ୟବସ୍ଥା ଯଦି ନ ହଉଛି, ଜିଲ୍ଲା ସାରା ଜନ ଆନ୍ଦୋଳନ ହେବ, ରୋଡ ରାସ୍ତା ଚକା ଜାମ କରାହେବ। ଏ ଚାଷୀ କେବେ ଏ ସରକାରଙ୍କୁ ଛାଡ଼ିବେ ନାହିଁ, ତାର ଉଚିତ ଜବାବ ଦିଆଯିବ।
ଦେଖୁଥିଲେ, ଆମର କୃଷକ ସଭାପତି କହୁଥିଲେ, ମାନେ କଡ଼ା ସମାଲୋଚନା କରୁଛନ୍ତି ଆମର ସରକାରକୁ। ସରକାର ଏଠି ଦେଖୁଛନ୍ତି, ଲ୍ୟାମ୍ପସରେ ସବୁ ବାହାର ଚାକରିଆ ମାନେ ଆସିକରି ରହୁଛନ୍ତି। କଟକରୁ ସେ ବାହାର ଜିଲ୍ଲାର ଚାକରିଆ ମାନେ ଅଛନ୍ତି। ଏଠି ନିରୀହ ଆଦିବାସୀ ମାନଙ୍କୁ ସାର ଦଉନାହାନ୍ତି। ସେମାନେ ଡିଲର ମାନ ସହିତ ସାଠଗାଠ ହେଇକିରି ସେ ସବୁ ସାରକୁ ସେମାନେ ବିକି ଦଉଛନ୍ତି, ଡିଲର ମାନଙ୍କୁ, ଲାଇସେନ୍ସ ଧାରୀ ମାନଙ୍କୁ ଦେଇ ଦଉଛନ୍ତି। କିନ୍ତୁ ସରକାରୀ ଲ୍ୟାମ୍ପସରେ ସାର ସବୁବେଳେ ଆଭେଲେବଲ ରହିବା କଥା। ଗରିବ ଆମର ଆଦିବାସୀ ମା ଭଉଣୀ ମାନେ ଆସିକି ଗୋଟେ ଦୁଇ ପ୍ୟାକେଟ ସେମାନେ ଯେମିତି ସୁଲଭ ମୂଲ୍ୟରେ ସରକାରୀ ଦରରେ କିଣି ପାରିବେ। କିନ୍ତୁ ସରକାରୀ ମୂଲ୍ୟରେ କିଣି ପାରିନାହାନ୍ତି, କାହିଁକି ନା ସାର ଲ୍ୟାମ୍ପସରେ ନାହିଁ, ସରକାରୀ କାର୍ଯ୍ୟାଳୟରେ ସାର ମିଳୁନାହିଁ। ଯେତେ ଚାଷୀମାନେ ଆସୁଛନ୍ତି, ସେମାନେ ବାହାରେ ଯାଉଛନ୍ତି। ଚାଷୀମାନେ ଆମ ଅଞ୍ଚଳରେ ଗରିବ ଚାଷୀମାନେ ଅଛନ୍ତି, ତାଙ୍କୁ 3000 ଟଙ୍କା ଦେଇକିରି ସାର କିଣିବା ପାଇଁ ସମର୍ଥ ନାହାନ୍ତି ସେମାନେ। ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଆମ ଅଞ୍ଚଳର ଲୋକମାନଙ୍କୁ ଚାକିରି ଦିଆଯାଉ, ଯାହାଫଳରେ ଆମର ଆଞ୍ଚଳିକ ଲୋକମାନଙ୍କର ସେମାନେ ସମସ୍ୟା ବୁଝିବେ। ସାର୍କୁ ଆଉ ଗୋଟେ କୋଶ୍ଚିନ୍ ଅଛି। ସାର୍, ଏଠି ଆମର ସ୍ଥାନୀୟ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି, ଆମର ସରକାର ଡବଲ ଇଞ୍ଜିନ ଅଛି, ତାପରେ ଏମପି ଅଛନ୍ତି, ଜରିଗାଁ ମଧ୍ୟ ଆମର ବିଜେପି ଅଛି। କିନ୍ତୁ ଏତେ ବଡ ଚାଷୀମାନେ ସମସ୍ୟାରେ ଆଜି ବସିଛନ୍ତି, କାହିଁ ସରକାରୀ ଦଳର କୌଣସି ନେତା ମନ୍ତ୍ରୀ କାହିଁକି ଏଠି ଦେଖାଯାଉନାହାନ୍ତି ସାର୍? ସେ ବିଷୟରେ କଣ କହିବେ?
ଆଜ୍ଞା ଦେଖନ୍ତୁ, ଡବଲ ଇଞ୍ଜିନର ସରକାର ଯେଉଁମାନେ ସତ୍ତାକୁ ଆସିବା ବେଳକୁ ସେମାନେ ଯୋଉ ଆମର ଚାଷୀ ଭାଇମାନଙ୍କୁ, ଭୋଟର ମାନଙ୍କୁ ଯୋଉ ପ୍ରଲୋଭନ ଦେଖାଇକିରି ସେମାନେ ଯୋଉ ଭୋଟ ନେଇଥିଲେ, ସେମାନେ ଖାଲି ଇଲେକ୍ସନ ବେଳେ ଆସିବେ, ବାକି ସମୟରେ ଚାଷୀଙ୍କ ସହିତ ଚାଷୀର ଦୁଃଖ ସୁଖ, ଏରିଆର ଦୁଃଖ ସୁଖ ବିଷୟରେ ନାହାନ୍ତି। ସେମାନେ ରାଜନୀତି ଖାଲି କରୁଛନ୍ତି। ସେମାନେ ଅଞ୍ଚଳର କେମିତି ବିକାଶ ହେବ, ଏ ଚାଷୀ କେମିତି ହସିବେ, ଏଇଠି କେମିତି ଆମର ଚାଷୀଙ୍କ ପାଇଁ ଏଇଠି ଆମର ଯୋଉଟା କି କୋଲ୍ଡ ଷ୍ଟୋର ହେବ, ଚାଷୀଙ୍କ ପାଇଁ ମଣ୍ଡି ବ୍ୟବସ୍ଥା କେମିତି ସବୁ ସେମାନଙ୍କ ପାଖରେ ନାହିଁ। ଏମାନେ ଖାଲି ଇଲେକ୍ସନ ଆସିଲେ ଭୋଟ ପାଇଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଠକୁଛନ୍ତି। ଯୋଉଟା କି କହିଥିଲେ 300 ୟୁନିଟ ବିଜୁଳି କଥା, 300 ୟୁନିଟ ବିଜୁଳି ଗଲା କୁଆଡେ? ଆଜି ଯୋଉ ଚାଷୀ ମାନଙ୍କୁ ଯୋଉ ପେନସନ କଥା କହିଥିଲେ, ଯୋଉ ଚାଷୀ ଆମର ଯୋଉ ମା, ଯୋଉ ଭଉଣୀ ବିଧବା ହଉ କି ଆମର ମା ବାପା ଯୋଉମାନେ କି ଆଜି ଓଲ୍ଡ ଏଜ ପେନସନ ଯୋଉଟା କି 3000 ଦେବା କଥା, ସେ 3000 ଗଲା କୁଆଡେ? ଏଇ ସବୁ ଖାଲି ମିଛରେ ଏମାନେ ସରକାର ସତ୍ତାକୁ ଆସିବା ପାଇଁ ଖାଲି ଭୁଆଁ ବୁଲାଉଛନ୍ତି, ଠକୁଛନ୍ତି। ଦେଖନ୍ତୁ, ସ୍ଥାନୀୟ ବିଧାୟକ ମଧ୍ୟ ଏଠି ଅନେକ ଗୁଡେ ସମସ୍ୟା ହଉଛି, ଯୋଉ ସମସ୍ୟାକୁ ଆପଣମାନଙ୍କ ମାଧ୍ୟମରେ ସରକାର ପର୍ଯ୍ୟନ୍ତ ପହଞ୍ଚୁଛି, ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛି, ମାତ୍ର ସେମାନେ ଆସୁଛନ୍ତି ଆଉ ଲୋକଙ୍କୁ ଖାଲି ଭୁଆଁ ବୁଲେଇକିରି, ଠକିକିରି, ମିଛ କହିକିରି ସେମାନେ ଭୋଟ ନେଇକିରି ହାତଉଛନ୍ତି। ମାତ୍ର ଏଡ଼େ ବଡ ସମସ୍ୟା ହେଇଛି ସାର ସମସ୍ୟା, ସେ କାହିଁକି ଏ ବୁଝୁନାହାନ୍ତି? ବର୍ତ୍ତମାନ ଏଇ ଅଞ୍ଚଳ ହଉଛି ଏସିଆ ମହାଦେଶର ମକା ଚାଷରେ ଏକ ନମ୍ବର, ଯୋଉଟା କି ଉମରକୋଟ ଅଞ୍ଚଳ। ମକାରେ ଅଧିକା ଚାଷର ଆବଶ୍ୟକ, ଯୋଉ ସାରର ଆବଶ୍ୟକତା ପଡୁଛି, ୟୁରିଆ ସାରର। ମାତ୍ର ସେ ଯୋଉ ଯେତିକି ପ୍ରକାର ଯୋଉ ଦରକାର ପଡୁଛି, ସେତିକି ସାର ଚାଷୀଙ୍କୁ ମିଳୁନାହିଁ, ଯାହାଦ୍ୱାରା କି ଆଜି ଚାଷୀଙ୍କର ଯୋଉ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ଯାଉଛି। ତା ପାଇଁ ଉଚିତ ପଦକ୍ଷେପ ନେବା କଥା। ଆଉ ଏ ଯୋଉ ସ୍ଥାନୀୟ ବିଧାୟକ, ଯୋଉ ମନ୍ତ୍ରୀ ଅଛନ୍ତି, ଏମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଭୋକୁଆ ବନାଉଛନ୍ତି, ମିଛ କହୁଛନ୍ତି, ଯାହାର ପ୍ରମାଣ କିଛି ଦିନ ତଳେ ଯୋଉଟା କି ଚାଷୀଙ୍କୁ, ରାୟଗଡ଼ ଚାଷୀଙ୍କୁ ଯୋଉ ଠକିଛନ୍ତି, ସେଟା ତାର ସତ୍ୟତା ପ୍ରମାଣିତ ହେଇଛି। ଆଜି ବି ଯୋଉ ଜନ ଆନ୍ଦୋଳନ ହଉଛି, ଆଜି ଯୋଉ ରାଜରାସ୍ତାରେ ଯୋଉ ବସିଛନ୍ତି ଆମର ମା ଭଉଣୀ, ଚାଷୀ ଭାଇମାନେ, ସେମାନେ ଯୋଉ ତାଙ୍କର ହକ ଅଧିକାର, ଯୋଉଟା କି ଚାଷୀଙ୍କୁ ଯୋଉ ସାର ପାଇଁ, ସେ ସାର ପାଇଁ ବି ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଏମାନେ କଣ ଏ ଅଞ୍ଚଳ ପାଇଁ ବିକାଶ କରିବେ? ଏହାର ସତ୍ୟତା ଏଠୁ ଜଣା ପଡୁଛି।
ଧନ୍ୟବାଦ ସାର୍। ଦେଖୁଥିଲେ,